ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମକୁମାରୀ ଶୁଭଶ୍ରୀ ଭଉଣୀ, ଯିଏ ଦୀର୍ଘ 20 ବର୍ଷ ହେଲାଣି ଏ ଈଶ୍ୱରୀୟ ଜ୍ଞାନକୁ ପ୍ରାରବ୍ଧ କରିଛନ୍ତି ଆଉ ଦୀର୍ଘ 8 ବର୍ଷ ହେଲାଣି ନିଜ ଜୀବନକୁ ଏହି ଈଶ୍ୱରୀୟ ଯଜ୍ଞରେ ସମର୍ପଣ କରିଛନ୍ତି। ତ ଚାଲନ୍ତୁ ତାଙ୍କଠୁ ଶୁଣିବା ସେ କିପରି ଏ ଜ୍ଞାନ ପାଇଲେ ଆଉ କିପରି ତାଙ୍କ ମନରେ ଏ ଭାବନା ଆସିଲା କି ସେ ନିଜ ଜୀବନକୁ ଏ ଜ୍ଞାନ ମାର୍ଗରେ ସମର୍ପଣ କରିବେ। ନମସ୍କାର ଭଉଣୀ।
ନମସ୍କାର।
ଆପଣ କେଉଁଠୁ ଜ୍ଞାନ ପାଇଲେ ଆଉ କେମିତି ଏ ଜ୍ଞାନ ମାର୍ଗରେ ଆପଣଙ୍କୁ କେମିତି ଲାଗିଲା କି ମୁଁ ମୋ ଜୀବନକୁ ଏଠି ସମର୍ପିତ କରିବି?
ମୁଁ ଜ୍ଞାନ ବିଷୟରେ କିଛି ଜାଣିନଥିଲି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ'ଣ, ଭଉଣୀମାନେ କେମିତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, କିମ୍ବା ଆମ ଗାଁରେ ସେମିତି ବି କିଛି ମାନେ ମେସେଜ୍ ନଥିଲା କି ବ୍ରହ୍ମାକୁମାରୀ କ'ଣ ବୋଲି। କିନ୍ତୁ ମୁଁ 10thରେ ଟ୍ୟୁସନ୍ ପଢ଼ୁଥିଲି। 10th କ୍ଲାସ୍ରେ ଆମର ଜଣେ ସାର୍ ଥିଲେ, ଯିଏକି ସେଇ ଜ୍ଞାନ ମାର୍ଗରେ ଥିଲେ। ତ ତାଙ୍କ ଯେଉଁ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ କି ବହୁତ ସ୍ପିରିଚୁଆଲ୍ ମାଇଣ୍ଡେଡ଼। ମୁଁ ଜାଣିନଥିଲି ସେ ବି ଏଠାରେ ଇନଭଲ୍ଭ ଅଛନ୍ତି ବୋଲି। ସେ ଯେତେବେଳେ ଆମକୁ ପାଠ ପଢ଼ାନ୍ତି, ବୁଝାନ୍ତି, ତୁମ ମନକୁ ଏକାଗ୍ର କର, ତୁମେ ଈଶ୍ୱର ଚିନ୍ତନ କର। ମୁଁ କୁହେ କି ଈଶ୍ୱର କ'ଣ? କାହିଁକି ନା ମୁଁ ଆଧ୍ୟାତ୍ମିକ ମାର୍ଗରେ ନିଜକୁ କେବେ ବି, ଯେମିତିକି ଭକ୍ତି ତ ମୁଁ ମୋ ଲାଇଫ୍ରେ କେବେ ବି କରେନି। ମୁଁ ଈଶ୍ୱରଙ୍କୁ କେବେ ବି ଜୁହାର ମାନେ ପ୍ରଣାମ କରେନି ଆଉ ମନ୍ଦିରକୁ ଯାଏନି। କାହା ପ୍ରେସରରେ ଗୋଟେ ଯାଏ ମନ୍ଦିରକୁ। ଯେମିତିକି ମୋ ମା, ମୋ ବାବା ଅଛନ୍ତି, ଆଉ ସେ କୁହନ୍ତି କି ତୁମେ ଠାକୁରଙ୍କୁ ପ୍ରଣାମ କରିବ, ମନ୍ଦିରକୁ ଯିବ। ମୁଁ କୁହେ ମନ୍ଦିର ଯାଇକି କ'ଣ ହେବ? ମନ୍ଦିରକୁ ଯାଏ ଗଲେ କ'ଣ ହେବ? କ'ଣ ପରମାତ୍ମା କିମ୍ବା ଭଗବାନ, ପରମାତ୍ମା ତ କେବେ କୁହେନି କିମ୍ବା ଈଶ୍ୱର କୁହେନି, ଠାକୁର ବୋଲିକି କୁହେ। ତ ସେ କ'ଣ ଆମକୁ ଆଶୀର୍ବାଦ ଦେବେ? ତ ତାଙ୍କ ବିଷୟରେ, ମାଆଙ୍କ ମାନେ ଠାକୁରଙ୍କ ବିଷୟରେ ମା ବାପାଙ୍କ ପାଖରୁ ଜାଣିଥିଲି, କିନ୍ତୁ ଭକ୍ତି କେବେ କରିନଥିଲି। ପୂଜା କରିବା ପାଇଁ ଯେମିତି ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ଥାଏ କି ଭଗବାନଙ୍କ ମନ୍ଦିରକୁ ଯିବା, ବହୁତ ଶ୍ରଦ୍ଧାର ସହିତ ଯିବା, ସେମିତି କିଛି ନଥିଲା। କିନ୍ତୁ ଯେତେବେଳେ ଟ୍ୟୁସନ୍ ପଢ଼ୁଥିଲି, ସାର୍ଙ୍କ ପାଖରୁ ଜାଣିଲି ଯେ ଭଗବାନଙ୍କ ବିଷୟରେ, ମୁଁ ଭଗବାନ କିଏ, ତାଙ୍କୁ କେମିତି ମନେ ପକାଯାଏ, ତାଙ୍କୁ ମନେ ପକାଇଲେ କ'ଣ ହେବ। ତ ସାର୍ ବହୁତ ସୁନ୍ଦର ଭାବରେ କୁହନ୍ତି କି ତାଙ୍କୁ ଯେତେବେଳେ ଆମେ ମନେ ପକାଏ ନା, ସେ ଆମକୁ ଶକ୍ତି ଦିଅନ୍ତି, ଆଉ ତୁମେ ଯେଉଁଟା ପରିଶ୍ରମ କରୁଛ ସେଥିରେ ତୁମେ ପରିଶ୍ରମରୁ ଆହୁରି ଅଧିକା ଫଳ ପାଇବ। ତ ମୋ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଲା। ସିଏ ଯେତେବେଳେ ଆମେ ଟ୍ୟୁସନ୍ ଯାଏ, ଆମକୁ ପ୍ରଥମେ ଓମ୍ ଶାନ୍ତି ବୋଲି କୁହନ୍ତି। ମୋ ମନରେ କ୍ୱେଶ୍ଚନ୍ ସବୁବେଳେ ଥାଏ, ଅବଶ୍ୟ ମୁଁ ପଚାରି ପାରେନି ଯେ ଓମ୍ ଶାନ୍ତି ମାନେ କ'ଣ। ତ ଦିନେ ଆକ୍ଚୁଆଲି ମୁଁ ପ୍ରଥମେ ଜ୍ଞାନକୁ ଆସିନଥିଲି, ଜ୍ଞାନ ବିଷୟରେ ଜାଣିନଥିଲି। ମୋର କିଛି ସାଙ୍ଗ ଥିଲେ, ସେମାନେ ପ୍ରଥମେ ସେଣ୍ଟରକୁ ଆସିଥିଲେ, ବ୍ରହ୍ମାକୁମାରୀ ସେଣ୍ଟରକୁ। ତ ସେମାନେ ଯେତେବେଳେ ସାର୍ଙ୍କ ସହିତ ମିଶନ୍ତି, ପ୍ରଥମେ ଓମ୍ ଶାନ୍ତି ବୋଲି କୁହନ୍ତି। ମୁଁ ତାଙ୍କୁ ଦେଖିକି ଓମ୍ ଶାନ୍ତି ବୋଲି କୁହେ, କିନ୍ତୁ ଆକ୍ଚୁଆଲି ଓମ୍ ଶାନ୍ତି ମୋର ହାର୍ଟଲି ମୁଁ କେବେ କୁହେନି, ତାଙ୍କ ପ୍ରେସରରେ ପଡ଼ିକି ଓମ୍ ଶାନ୍ତି ବୋଲି କୁହେ। ତ ସାର୍ ତାଙ୍କୁ ଗୁରୁବାର, ଏଠି ଗୋଟେ ସିଷ୍ଟମ୍ ଅଛି ବ୍ରହ୍ମାକୁମାରୀରେ, ପ୍ରତ୍ୟେକ ଗୁରୁବାର ୱିକ୍ରେ ୱାନ୍ ଡେ ଭୋଗ ଲାଗେ। ସାର୍ ମଧ୍ୟ ଆମକୁ ଭୋଗ ଦିଅନ୍ତି, ସେଇ ଥର୍ସଡେରେ ହିଁ ଭୋଗ ଦିଅନ୍ତି। ତ ଆମେ ସମସ୍ତେ ଖାଉ। ମୁଁ ଭୋଗ ଖାଇକି ମୋ ମନ ଭିତରେ ବହୁତ କ୍ୱେଶ୍ଚନ୍ ଆସିଲା କି ସାର୍ ଆମକୁ ଏତିକି ଭୋଗ ଦେଉଛନ୍ତି, ଆମେ ଯଦି ଡିରେକ୍ଟଲି ସେଣ୍ଟରକୁ ଯାଏ ତ ଆମକୁ ତ ବହୁତ ଆମାଉଣ୍ଟର ମିଳିବ। ତ ମୋ ମନ ଭିତରେ ଗୋଟେ ମାନେ ଇଣ୍ଟରେଷ୍ଟ ଥାଏ କି ମୁଁ କେବେ ନା କେବେ ସେଣ୍ଟରକୁ ଯିବି ଆଉ ଭୋଗ ଖାଇକି ଆସିବି। ତାପରେ ପାଠ ପଢ଼ିବାର ମୋତେ ଇଣ୍ଟରେଷ୍ଟ ଥାଏ, ବହୁତ ଇଣ୍ଟରେଷ୍ଟ ସହିତ ମୁଁ ପାଠ ପଢ଼ୁଥିଲି। କିନ୍ତୁ ସିଚୁଏସନାଲି ଆମ ଘରର କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୋତେ 100 to 100% cooperation ମିଳିନଥିଲା ପାଠ ପଢ଼ିବା ପାଇଁ। Because ମୋର ଯିଏ ଭଉଣୀ ଥିଲେ, ବଡ଼ ଭଉଣୀ, ସେ ଆମକୁ ପାଠ ପଢ଼ାଉଥିଲେ। ବାପା ଏତେ କୋଅପରେଟିଭ୍ ନଥିଲେ ଆଉ ଫିନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବି ଘରେ ଭଲ ନଥିଲା। ତ ବଡ଼ ଭଉଣୀ ସବୁ କଥା ହିଁ ବୁଝୁଥିଲେ, ଆମକୁ ପାଠ ପଢ଼ାଉଥିଲେ। ତ ସେ ତାଙ୍କର ଯେତେବେଳେ ମ୍ୟାରେଜ୍ ହେଇଗଲା, ଆମେ ବହୁତ ହତୋତ୍ସାହ ହେଇଗଲେ, ମାନେ କେମିତି ପାଠ ପଢ଼ିବି ବୋଲି କ୍ୱେଶ୍ଚନ୍ ଆସିଲା। ମୋତେ ପାଠ ବହୁତ ଭଲ ଲାଗେ, ଛୁଆଙ୍କୁ ପଢ଼ିବା ପାଇଁ ବି ବହୁତ ଭଲ ଲାଗେ, ଆଉ ନୂଆ ନୂଆ କଥା ଶିଖିବା ପାଇଁ, ଜାଣିବା ପାଇଁ ବହୁତ ଭଲ ଲାଗେ। ତ ମୋ ଭିତରେ ଗୋଟେ ନିରାଶା ଆସିଗଲା କି ମୁଁ କେମିତି ପାଠ ପଢ଼ିବି।
ସେତେବେଳେ ମ୍ୟାରେଜ୍ ପାଇଁ ବି ଆପଣଙ୍କୁ ଫୋର୍ସ ନିଶ୍ଚିତ ରୂପେ କରୁଥିବେ।
ହଁ, ସେତେବେଳେ ତ ଜ୍ଞାନ ବିଷୟରେ ମୋର ଜଣା ନଥିଲା ଆଉ ମ୍ୟାରେଜ୍ କାହିଁକି କରିବିନି ବୋଲିକି ବି କ୍ୱେଶ୍ଚନ୍ କିଛି ସେତେବେଳେ ନଥିଲା। ମୁଁ ଓନ୍ଲି ଫର୍ ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କରୁଥିଲି। କିନ୍ତୁ ପାଠର ଗୋଟେ ପ୍ରୋବ୍ଲେମ୍ସ ଆସିଲା କି ମୋତେ ଆଉ ପାଠ କିଏ ପଢ଼େଇବ ଯଦି ଦିଦି ଚାଲିଗଲେ, ମାନେ ତାଙ୍କର ଯେଉଁ ମ୍ୟାରେଜ୍ ହେଲା, ତାପରେ ପାଠ କିଏ ପଢ଼େଇବ ବୋଲିକି ସବୁବେଳେ କ୍ୱେଶ୍ଚନ୍ ରାଇଜ୍ ହେଲା। ତ ସାର୍ଙ୍କ ପାଖକୁ ମୁଁ ରେଗୁଲାର ଗଲି, ସାର୍ଙ୍କ ପାଖରୁ ହେଲ୍ପ ପାଇବା ପାଇଁ କି ମୁଁ 10thଟା କେମିତି ପାସ୍ କରିବି, ଆଗକୁ ଆହୁରି ପାଠ ପଢ଼ିବି। ତ ସାର୍ଙ୍କର ଭଲ ଭଲ କଥାକୁ ଦେଖିକି ଅନୁସରଣ କରି ମୋ ମନ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ ହେଲା କି ମୁଁ ଏଇ ସେଣ୍ଟରକୁ ଯିବି, ଯଦି ଭଗବାନ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ମୋତେ ବି ତ ହେଲ୍ପ କରିବେ ନା। ତ ଭଗବାନଙ୍କର ଗୋଟେ ପ୍ରମିସ୍ ଅଛି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେ "मेरे मार्ग पर चलकर तो देख, तेरे मार्ग ना खोल दूँ तो मुझे कहना।"
ମୋତେ ବହୁତ ପ୍ରେରଣା କରିଥିଲା କି ଇନ୍ସପାୟାର, ମୁଁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ସେ ଲାଇନ୍ଟା ଶୁଣିକି। ଆଉ ମୋ ଆଖି ବହୁତ ମାନେ ଛଳ ଛଳ ହେଇଯାଇଥିଲା ଏ କଥାଟା ଶୁଣିକି। ଆପଣ ଜାଣିଥିବେ କି ମୋ ଭିତରେ ଏତେ ଇଣ୍ଟରେଷ୍ଟ ଥିଲା ପାଠ ପଢ଼ିବା ପାଇଁ, ହଠାତ୍ କି ଯେତେବେଳେ ପାଠଟା ବନ୍ଦ ହେଇଗଲା, ତ ତାର ଯେଉଁ ଆଶାଟା ଗୋଟେ ଏଇ ଲାଇନ୍ରୁ ମୋତେ ମିଳିଲା କି "मेरे मार्ग पर चल कर के देख, तेरे मार्ग ना खोल दूँ तो मुझे कहना।" ତ ସେଥିପାଇଁ ଏଇ ଲାଇନ୍ଟା ଶୁଣିକି ମୁଁ ବ୍ରହ୍ମାକୁମାରୀଜକୁ ପ୍ରଥମେ ଏଣ୍ଟର କଲି। ଜାନୁଆରୀ 14th ଥିଲା ସେଇଟା, 1999ରେ ପ୍ରଥମେ ବ୍ରହ୍ମାକୁମାରୀ ସେଣ୍ଟରକୁ ଗଲି। ଭଉଣୀମାନଙ୍କ ସଂସ୍ପର୍ଶରେ ଏତେ ଆସିନଥିଲି, କିନ୍ତୁ ଭୋଗ ଖାଇବା ପାଇଁ ଯାଇଥିଲି। ପ୍ରସାଦ ଲାଗେ ଗୁରୁବାରରେ, ଭୋଗ ଖାଇବା ପାଇଁ ଯାଇଥିଲି। ଭୋଗ ପର୍ପଜ୍ରେ ପ୍ରତ୍ୟେକ ୱିକ୍ରେ ଥରେ ଯାଏ ଗୁରୁବାର ଦିନ। ଆଉ ତ ଗୁରୁବାରରେ ଭୋଗ ଖାଇକି ଏଠି ମୁଁ ନିଜକୁ ଏକଦମ ମାନେ ଷ୍ଟ୍ରଙ୍ଗ କରିପାରିଲି। ଯେଉଁ ମୁରଲି ଜାଣିଥିବେ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଡେଲି ମୁରଲି ଚାଲୁଛି, ପରମାତ୍ମାଙ୍କର ବର୍ଷନ, 6:30ରୁ 7:30, ତ ସିଏ ତ ବହୁତ ପ୍ରେରଣାଦାୟୀ, ଯାହାକୁ ଶୁଣିଲା ପରେ ଯେଉଁ ନିରାଶ ଜୀବନ, ହତାଶ ଜୀବନ ଭିତରେ କେତେ ବଳ ଭରି ଯାଇଥିଲା। ମୁଁ ଭାବିଲି ଏଇଟା ହିଁ ମୋର ପ୍ରକୃତ ମାନେ ଡେଷ୍ଟିନେସନ୍, ଏଠି ମୋତେ କିଛି କରିବାର ଅଛି। ଯେଉଁ ପଜିଟିଭ୍ ଥଟ୍ସ ଗୁଡ଼ାକ ମୁଁ ଶୁଣୁଥିଲି, ବାରମ୍ବାର ତାକୁ ମାଇଣ୍ଡରେ ରିକଲ୍ କରୁଥିଲି ଆଉ ମୋତେ ବହୁତ ବଳ ମିଳୁଥିଲା। ଯେତେବେଳେ ଦିଦିଙ୍କର ମ୍ୟାରେଜ୍ ହେଲା, ତାପରେ ମୁଁ ଯେଉଁ ଲାଇନ୍ସଟା ମନ ଭିତରେ ରଖିଲି, ଆଉ ମୁଁ ଆଗକୁ ଯାଇପାରିବିନି, କିନ୍ତୁ ବାବାଙ୍କର ଏଇ ଯେଉଁ କଥା, ଈଶ୍ୱରଙ୍କର ବାଣୀ ଶୁଣିକି ମୋତେ ବହୁତ ଷ୍ଟ୍ରଙ୍ଗ ମୋ ମେଣ୍ଟାଲି ମୁଁ ହେଇପାରିଲି। ଆଉ ମୋର ଯେଉଁ ପାଠଟା ଇନକମ୍ପ୍ଲିଟ୍ ଥିଲା, ମୁଁ ଭାବୁଥିଲି କରିପାରିବିନି ବୋଲି, କିନ୍ତୁ ଫୁଲ୍ଲି ଇନକମ୍ପ୍ଲିଟ୍ ପାଠକୁ, ଷ୍ଟଡ଼ିକୁ ମୁଁ ପୁଣି କମ୍ପ୍ଲିଟ୍ କଲି, ଆଗକୁ ଗଲି। ବ୍ରହ୍ମାକୁମାରୀଜରେ ନିଜ ଜୀବନକୁ ମାନେ ସେଟ୍ କରିବା ପାଇଁ ମାଇଣ୍ଡ ଏକଦମ ଷ୍ଟ୍ରଙ୍ଗଲି ସେଟ୍ କଲି ଆଉ ସେଇଥିରେ ମୁଁ 20 ବର୍ଷ ରହିଲି। କିନ୍ତୁ ପାଠ, ଘରର ଯେଉଁ ସିଚୁଏସନ୍ ଥିଲା, 10th ପରେ ଆଉ ପାଠ ମୁଁ ପଢ଼ିପାରିଲିନି। 10th ପରେ ଯେତେବେଳେ ନ ପଢ଼ିପାରିଲି, ମୋ ମନରେ ଆଶା ଥିଲା, ମୋ ଯେଉଁ ଭାଇ, ଯେଉଁ ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ +2 କଲେ, ଗ୍ରାଜୁଏସନ୍ କଲେ, ତାପରେ MA କଲେ। ମୁଁ ଦେଖିକି ତାଙ୍କୁ ମୋ ମନ ଭିତରେ ବହୁତ ଦୁଃଖ ଆସୁଥାଏ କି ଏମାନେ ଏତେ ଆଗକୁ ଗଲେ, କେତେ ଜବ୍ କ୍ୱାଲିଫାଏଡ଼୍ କଲେ, କି ମୁଁ ଇନକମ୍ପ୍ଲିଟ୍ ହେଇକି ରହିଗଲି, ମୁଁ କେମିତି ପାଠ ପଢ଼ିବି? ତ ଏମିତି ସେଣ୍ଟର ଆସୁଥାଏ ଆସୁଥାଏ, ଆମର ଯିଏ ବଡ଼ ଦିଦି ଅଛନ୍ତି ବାଲେଶ୍ୱରରେ, ବଡ଼ ଭଉଣୀ ଯିଏକି ପ୍ରମିଳା ଭଉଣୀ ଅଛନ୍ତି, ତ ଯେତେବେଳେ ମୁଁ ଭଉଣୀଙ୍କ ସଂସ୍ପର୍ଶରେ ଆସେ, ଆପଣ ଜାଣିଥିବେ କି ବ୍ରହ୍ମାକୁମାରୀରେ ଯେତେବେଳେ ଆପଣ ଯାଆନ୍ତି କୁମାରୀ ହିସାବରେ, ବାବାଙ୍କର ବେଶୀ କୁମାରୀ ହିଁ ଦରକାର ନା ହ୍ୟାଣ୍ଡସ୍ ଏଇ ସର୍ଭିସକୁ ସ୍ପ୍ରେଡ଼୍ କରିବା ପାଇଁ। ତ ଭଉଣୀ ମୋତେ ପ୍ରଥମେ କହିଥିଲେ କି ମୁଁ ବହୁତ ଯେତେବେଳେ ଏଣ୍ଟର କଲି, ଡିସିପ୍ଲିନ୍ କ'ଣ ଜାଣିନଥିଲି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବହୁତ ଡିସିପ୍ଲିନ୍ ନା, ତ ମୋତେ ଡିସିପ୍ଲିନ୍ ହିଁ ବହୁତ ଭଲ ଲାଗିଥିଲା। ଆଉ ପ୍ରଥମ ଡିସିପ୍ଲିନ୍ ମୋତେ ଆମ ସେଣ୍ଟରରେ ଯେଉଁ ବଡ଼ ଦିଦି ଅଛନ୍ତି, ସେ ଶିଖେଇଥିଲେ। ମୁଁ ଯିବି, ସାଇକ୍ଲିଂ କରିକି ଯାଏ, ତ କ୍ଲାସ୍ରେ ବସିକି ଡାଏରୀଟାକୁ ଏକଦମ ଫୋପାଡ଼ିକି ବସେ। ତ ଦିଦି ମୋତେ କନସେନ୍ଟ୍ରେଟ୍ କରୁଥାଏ, ସବୁଦିନ କନସେନ୍ଟ୍ରେଟ୍ କରନ୍ତି କି ମୁଁ କେମିତି ଡିଷ୍ଟର୍ବ କରିକି ସମସ୍ତଙ୍କୁ ବସେ, ଆଗରେ ବସିବି, ଡାଏରୀ ଫୋପାଡ଼ିକି ବସିବି। ତ ଦିଦି ମୋତେ ଫୋକସ୍ କରନ୍ତି। ଗୋଟେ ଗୁରୁବାର ଦିନ ମୋତେ ପାଖକୁ ଡାକିଲେ, ଯାଇକି କହିଲେ, "तुम्हें ଲକ୍ଷ୍ମୀ बनना है?" ହଁ, ମୁଁ କହିଲି, "ହଁ, ଲକ୍ଷ୍ମୀ।" ଲକ୍ଷ୍ମୀ ଆକ୍ଚୁଆଲି ମୁଁ କୋର୍ସ କରିନଥିଲି, 7 ଡେଜ୍ ଲେସନ୍, ଡିରେକ୍ଟଲି ମୁଁ ମୁରଲି କ୍ଲାସ୍ରେ ବସୁଥିଲି। 6 ମାସ ପାଖାପାଖି ବସିସାରିଲା ପରେ ତାପରେ ଲେସନ୍ ବିଷୟରେ ଜାଣିଲି ଯେ ଏଠି ଗୋଟେ ଲେସନ୍ ଦିଆଯାଉଛି ବୋଲି। ତ ଦିଦି ହିଁ ମୋତେ ପ୍ରଥମେ ଲେସନ୍ କଥା କହିଥିଲେ, ମାନେ ଡିସିପ୍ଲିନ୍ କଥା କହିଥିଲେ। କହିଲେ, ତୁମେ ଜାଣ, ଶିଖ, ଆଉ ଲକ୍ଷ୍ମୀମାନଙ୍କର ଲକ୍ଷଣ ବହୁତ ବହୁତ ଭଲ ଥାଏ। ଆଉ ପ୍ରଥମ ଲକ୍ଷଣ ହେଉଛି କି ସେମାନେ ଧୀରେ ଆସନ୍ତି, ଧୀରେ ବସନ୍ତି ଆଉ ସମସ୍ତଙ୍କର କଥାକୁ କନସେନ୍ଟ୍ରେଟ୍ ଫୁଲି ଶୁଣନ୍ତି। ତ ମୁଁ ପ୍ରଥମେ ସେବେଠୁ ମୋତେ ଡିସିପ୍ଲିନ୍ ବହୁତ ଭଲ ଲାଗେ। ମୁଁ ଯେବେ ବି ସେଣ୍ଟରକୁ, ମାନେ ପ୍ରଥମେ କ୍ଲାସ୍କୁ ଏଣ୍ଟର କରେ, ତ ଡିସିପ୍ଲିନଲି ବସେ। କେହି ଜାଣି ବି ପାରନ୍ତିନି ଯେ ମୁଁ ତାଙ୍କ ପାଖରେ ବସେ ବୋଲି। ମୋତେ ବି ମୋ ଲାଇଫ୍ରେ ଡିସିପ୍ଲିନ୍ ବହୁତ ଭଲ ଲାଗେ, ଯେଉଁଟା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଶିଖିଛି ଆଉ ଆମ ବଡ଼ ଦିଦିଙ୍କ ପାଖରୁ ଶିଖିଛି। ସେ ହେଉଛନ୍ତି ମୋର ମାନେ ଇନ୍ସପାୟରର, ଯିଏକି ମୋତେ ଏଇ ଲାଇନ୍ରେ ଷ୍ଟ୍ରଙ୍ଗଲି ମୋତେ ସପୋର୍ଟ ଦେଇଛନ୍ତି। ଆମର ଇନକମ୍ପ୍ଲିଟ୍ ପାଠ ଥିଲା, ମୁଁ ବ୍ରହ୍ମାକୁମାରୀ ସେଣ୍ଟରକୁ ଯାଉଥାଏ। 10th ପରେ ତ ମୁଁ କମ୍ପ୍ଲିଟ୍ ନଥିଲା, +2 କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଦିଦି ମୋତେ ସପୋର୍ଟ କଲେ, ଠିକ୍ ଅଛି, ତୁମେ ପାଠ ପଢ଼ିବା ପାଇଁ ଚାହୁଁଛ? ମୁଁ କହିଲି, ହଁ। ନା, ଠିକ୍ ଅଛି, ତୁମେ ପାଠ ପଢ଼। କିନ୍ତୁ ଘରେ ଫିନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ମୋତେ କୋଅପରେସନ୍ ମିଳୁନଥିଲା। ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରିକି +2 ଆଉ +3 ଆଉ MA complete କଲି। ତାପରେ ଯେତେବେଳେ MA complete କରିସାରିଲି, ଦିଦି କହିଲେ, ଏବେ ପରଫେକ୍ଟ ହେଇଗଲ ନା ପାଠ, ତୁମର ଇଚ୍ଛା ଥିଲା, ଯେଉଁଟା ପଢ଼ିବାର ଇଚ୍ଛା ଥିଲା, ସେଇଟା ତ କମ୍ପ୍ଲିଟ୍ ହେଲା, ଏବେ ବାବାଙ୍କ ଘରେ ରହିବ। ତ ମୁଁ କହିଲି, ଠିକ୍ ଅଛି। ମୋର ଯେଉଁ ଡ୍ରିମ୍ଟା ଥିଲା ପାଠ ପଢ଼ିବାର, ତାପରେ ସେଇଟା କମ୍ପ୍ଲିଟ୍ ହେଲା। ତା ପରଠୁ ମୁଁ ସେଣ୍ଟରରେ ରହିବା ଆରମ୍ଭ କଲି। ସେଣ୍ଟରର ଡିସିପ୍ଲିନ୍ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବି ଆସନ୍ତି ଭାଇ ଭଉଣୀମାନେ, ମୁଁ ପ୍ରଥମେ ତାଙ୍କୁ ଡିସିପ୍ଲିନ୍ ବିଷୟରେ ହିଁ କୁହେ।
ଆଚ୍ଛା, ଆପଣ ସେଣ୍ଟରରେ ରହିଲେ ତ ଘରେ କିଛି ଏମିତି ଅବଷ୍ଟିକଲ୍ସ ଆସିଲାନି କି, ମାନେ ଏମିତି ମନା ବି କରନ୍ତି ବିଭିନ୍ନ ଘରେ କି ନାଇଁ, ତାଙ୍କ ଝିଅ ସନ୍ନ୍ୟାସିନୀ ହେଇଯିବ, କାରଣ ବାପା ମାଆଙ୍କର ବି ବହୁତ କିଛି ଡ୍ରିମ୍ସ ଥାଏ ତାଙ୍କ ଝିଅକୁ ନେଇକି, ତ ସେମିତି କିଛି ଅବଷ୍ଟିକଲ୍ସ, କିଛି ଅସୁବିଧା ଆସିଲାନି?
ବହୁତ ସୁନ୍ଦର କଥା ଏଇ ତା ଭିତରେ ଅଛି। ଅବଷ୍ଟାକଲ୍ ମୋଷ୍ଟଲି ମୋ ଲାଇଫ୍ରେ ବି ଆସିଛି, ଯାହାକୁ ମ୍ୟାରେଜ୍କୁ ନେଇକି। ମୁଁ ଯେତେବେଳେ 10th pass କଲି, ମନ ଭିତରେ ତ ଥିଲା ଆହୁରି ପାଠ ପଢ଼ିବି ବୋଲି। ତ ମୋର ଯେଉଁ ଦିଦି ଯିଏ ମ୍ୟାରେଜ୍ କରିଛନ୍ତି, ସେ ପ୍ରଥମେ ଯେଉଁ ସେ ଯେତେବେଳେ ମ୍ୟାରେଜ୍ କଲେ, ତାପରେ ସେ ମୋ ପାଇଁ ମ୍ୟାରେଜ୍ର ପ୍ରସ୍ତାବ ନେଇକି ଆସିଲେ। କହିଲେ କି ବାପାଙ୍କର ମାନେ ଇନକମ୍ ତ ଏତେ ଭଲ ନାହିଁ, ତୁମେ ଯଦି ଏଇଠି ଘରେ ରହିବ। ମୁଁ ସେତେବେଳେ ଅଲରେଡ଼ି ଜ୍ଞାନକୁ ପଳେଇ ଆସିଥିଲି ବ୍ରହ୍ମାକୁମାରୀଜକୁ। ତ ମୁଁ ଏମିତି ଚାଲୁଥାଏ, 5-10 ବର୍ଷ ପରେ ମୋ ପାଇଁ ଏ ଗ୍ରେଟ୍ ଅବଷ୍ଟାକଲ୍ଟା ଆସିଲା ଯେ ଦିଦି ଫୋର୍ସ କରୁଥିଲେ ମୋତେ କି ମ୍ୟାରେଜ୍ ପାଇଁ। କିନ୍ତୁ ମୁଁ ତାଙ୍କୁ ମୋ ସାଇଡ଼୍ରେ କହିଲି, ମୁଁ କହିଲି ତୁମେ କିଛି ଚିନ୍ତା କରିବା ଦରକାର ନାହିଁ, ମୋ ଲାଇଫ୍କୁ ମୁଁ ସେଟଲ୍ କରିଛି ଆଉ ମୁଁ ପୁରା ଏଣ୍ଡ ପର୍ଯ୍ୟନ୍ତ ସେଟାକୁ ମୁଁ ସକ୍ସେସଫୁଲ୍, କାହା ଉପରେ ଡିପେଣ୍ଡ ହେବିନି, ମୁଁ ଓନ୍ ଡିପେଣ୍ଡେନ୍ସି ହେଇକି ଦେଖେଇବି, ତୁମେ କିଛି ବି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ନା ବାପା ମାଆଙ୍କର ଏମିତି ସିଚୁଏସନ୍, ତୁମେ କେମିତି ରହିବ, କେମିତି ସିଙ୍ଗଲ୍ ରହିବ, ଆଉ ସିଙ୍ଗଲ୍ ରହିବା କେତେ କଷ୍ଟ ବୋଲି ତୁମେ ଜାଣିଛ ଗୋଟେ ଝିଅ ପାଇଁ। ତ ମୁଁ ତାଙ୍କୁ ଏଇଭଳିଆ ବୁଝେଇଲି। ସିଏ କିନ୍ତୁ ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତି। କିନ୍ତୁ ମୁଁ ବାବାଙ୍କୁ ବହୁତ ୟାଦ କରିଥାଏ। ବାବା ହେଉଛନ୍ତି ମୋର ସୁପ୍ରିମ୍ ହେଲ୍ପର, କୋଅପରେଟର, ଯିଏକି ମୋତେ ବହୁତ କୋଅପରେସନ୍ ଦେଇଛନ୍ତି, ହେଲ୍ପ କରିଛନ୍ତି ଇନ୍ the ସିଚୁଏସନ୍ରେ ଯେଉଁଟା ମୋର ନିଡ଼୍ସ ଥିଲା, ଆଉ ବହୁତ ଭଲ ଇଜିଲି ମୁଁ ପାର କରିଗଲି। ଆଉ ଆପଣ ଜାଣିଛନ୍ତି, ଏଇ ଯେଉଁ ମ୍ୟାରେଜ୍ ବିଷୟରେ, ପ୍ରଥମେ ମ୍ୟାରେଜ୍ ବିଷୟରେ ଦିଦି ମୋତେ ଫୋର୍ସ କରାଉଥିଲେ, କିନ୍ତୁ ମୋର ସାଙ୍ଗମାନେ ପ୍ରଥମେ ଏଇ ସେଣ୍ଟରକୁ ଆସିଥିଲେ। ମୁଁ ତାଙ୍କୁ ପ୍ରଥମେ ମ୍ୟାରେଜ୍ ବିଷୟରେ ଫୋର୍ସ କରେ। ମୁଁ କହିବି ତୁମେ ବ୍ରହ୍ମାକୁମାରୀକୁ କାହିଁକି ଗଲ, ସେଠି କ'ଣ ପାଇଁ ଏସବୁ ଜିନିଷ କରୁଛ, ଲଙ୍ଗ୍ ଲାଇଫ୍ କେମିତି ରହିବ, ମ୍ୟାରେଜ୍ କର ନା, ଦୁନିଆକୁ ଆସିଛ, ମ୍ୟାରେଜ୍ କରିବା ଉଚିତ, ଆଉ ଘର ଗୃହସ୍ଥୀରେ ରହିକି ସବୁ ଜିନିଷକୁ ଜାଣି ବୁଝିକି ଏ ନଲେଜ୍ ଉପରେ ଚାଲିବା ଉଚିତ। ତ ସେମାନଙ୍କୁ ବି ମୁଁ ବହୁତ ଫୋର୍ସ କରୁଥିଲି, କିନ୍ତୁ ମୋତେ ନଲେଜ୍ କିଛି ଜଣା ନଥିଲା ସେତେବେଳେ। କିନ୍ତୁ ଆକ୍ଚୁଆଲି ମ୍ୟାରେଜ୍ କଲେ କ'ଣ ଆଉ ତା ନ କଲେ କ'ଣ ବେନିଫିଟ୍ସ, ଜ୍ଞାନ ମାର୍ଗକୁ ଆସିକି ଜାଣିଲି। କିନ୍ତୁ ବର୍ତ୍ତମାନ ଖୁସିର ବିଷୟ କି ମୋତେ ମୋ ଯେଉଁ ଦିଦି ବହୁତ ଫୋର୍ସ କରୁଥିଲେ କି ମ୍ୟାରେଜ୍ କରିବା ପାଇଁ, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ କରିଥିଲି, ତୁମେ ମ୍ୟାରେଜ୍ କରିସାରିଲା ପରେ କ'ଣ ବେନିଫିଟ୍ସ ପାଇଛ? ତ ସିଏ କହିଲେ କି ବେନିଫିଟ୍ସ କିଛି ନାହିଁ, କିନ୍ତୁ ଲାଇଫ୍ ଲଙ୍ଗ୍ ଆମେ ଏଲୋନ୍ ଯେଉଁ ରହିବା, ସିଙ୍ଗଲ୍ ରହିବା, ଏଇଟା ବହୁତ ପ୍ରୋବ୍ଲେମ୍, ତୁମେ ଛୋଟ ନା, ଜାଣିନ କିଛି, ମ୍ୟାରେଜ୍ କରିବାଟା ଆମ ପାଇଁ ବେଟର୍। କିନ୍ତୁ ସିଏ ତାଙ୍କର ଏମିତି ଗୋଟେ ସିଚୁଏସନ୍ ଆସିଲା ମ୍ୟାରେଜ୍ ପରେ, ସେ ଯେତେବେଳେ ନିରାଶା ଫିଲ୍ କଲେ, ସିଚୁଏସନ୍ ଏଭଳି ଆସିଲା ମାନେ ଅସହ୍ୟ ଯେଉଁଟାକୁ କୁହାଯାଏ, ସିଚୁଏସନ୍ ଏମିତି ଥିଲା କି ସେ ସହିପାରିଲେନି। ମୁଁ ତାଙ୍କୁ ଯେତେବେଳେ ଜ୍ଞାନ ଶୁଣେଇଲି, ତାପରେ ମୋର ଜଣେ ଭାଇ ଥିଲେ, ତାଙ୍କୁ ଜ୍ଞାନ ଶୁଣେଇଲେ କି ରାଜଯୋଗ ଦ୍ୱାରା କେମିତି ମେଣ୍ଟାଲି ଆମେ ବହୁତ ଫିଟ୍ ରହୁ ଆଉ ବହୁତ ଶକ୍ତିଶାଳୀ ହଉ, ସମାଧାନ କରିପାରୁ ନିଜର ସମସ୍ୟାକୁ, ତୁମେ ସେଠିକି ଯାଅ। ସେ ଯେତେବେଳେ ଗଲେ, ତାପରେ ଜାଣିପାରିଲେ କି ଆକ୍ଚୁଆଲି ମୁଁ ଯେଉଁ ଫୋର୍ସ କରୁଥିଲି ମ୍ୟାରେଜ୍ ପାଇଁ, ମୋର ଏକଦମ ଗଲତ ହିଁ ଥିଲା, ରଙ୍ଗ ଥିଲା ମୋ ଡିସିସନ୍ଟା। ମୋ ଭଉଣୀ ଯେଉଁଠିକି ଆସି ବହୁତ ସୁନ୍ଦର ଭାବରେ ଗୋଟେ ଭଲ ଜାଗାରେ ସେଟେଲ୍ ହେଇଛି, ଯେଉଁଠିକି କେବଳ ମ୍ୟାରେଜ୍ କରିଥିଲେ ଗୋଟେ ଫ୍ୟାମିଲିକୁ ସେ ପରବରିଶ କରିଥାନ୍ତା, ଧ୍ୟାନ ରଖିଥାନ୍ତା, କିନ୍ତୁ ଏତେ ସୁନ୍ଦର ଜାଗାକୁ ଆସିଛି ଯେ ସାରା ବିଶ୍ୱର ଯେତିକି ଫ୍ୟାମିଲିଜ୍ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ମେଣ୍ଟାଲିଟି ଏତେ ଷ୍ଟ୍ରେସଫୁଲ୍ ଅଛି, ତାଙ୍କୁ ଷ୍ଟ୍ରେସ୍ରୁ ଆଟଲିଷ୍ଟ ରିଲିଜ୍ କରିବାର ଏଇଟା ହେଉଛି ଗୋଟେ ମାତ୍ର ମାଧ୍ୟମ। ସେ ବହୁତ ବି ପ୍ରାଉଡ଼୍ ଫିଲ୍ କରନ୍ତି ମୋତେ ନେଇକି ଏବଂ ମୋ ଜ୍ଞାନକୁ ନେଇକି ଆଉ ବାବା ଘରକୁ ନେଇକି।
ଆଚ୍ଛା, ଆପଣ ଏଠି ଗୋଟେ କଥା କହିଲେ କି ଆପଣ ଆପଣଙ୍କ ଭଉଣୀଙ୍କୁ କହିଲେ କି ଆପଣ ଭଉଣୀ ବି ଏଇଟା ରିଅଲାଇଜ୍ କଲେ କି ଏଇଟା ହିଁ ଗୋଟେ ମାଧ୍ୟମ ଯେଉଁଥିରେ କି ଆମେ ଷ୍ଟ୍ରେସ୍କୁ ରିଲିଜ୍ କରିପାରିବା। ତ କେମିତି ଏଇଟା ଗୋଟେ ମାଧ୍ୟମ, କେମିତି ଏଇଟା ମାଧ୍ୟମରେ ଆମେ ଷ୍ଟ୍ରେସ୍କୁ ରିଲିଜ୍ କରିପାରିବା? ଏଠି ଏମିତି କ'ଣ ଶିକ୍ଷା ଦିଆଯାଉଛି ଯେମିତିକି, କାରଣ ଆଜିକା ଡେଟ୍ରେ ଦେଖନ୍ତୁ କି ଦୁନିଆରେ କେତେ ସାରା ଷ୍ଟ୍ରେସଫୁଲ୍ ଇଭେଣ୍ଟସ୍ ହେରିକା ହେଉଛି, ଲୋକମାନେ ମାନେ ଗୋଟେ ଗୋଟେ ଘରେ ଆପଣ ଦୁଇ ଦୁଇ ଜଣ, ତିନି ତିନି ଜଣ ଡିପ୍ରେସ୍ଡ ପର୍ସନ୍ସକୁ ମିଳିବେ। ତ ଷ୍ଟ୍ରେସ୍ରୁ କେମିତି ରିଲିଜ୍ ରହିପାରିବା?
ଦେଖନ୍ତୁ, ଆମକୁ ଷ୍ଟ୍ରେସ୍ ଫାଷ୍ଟ ଆସୁଛି ଆମର ଯେଉଁ ଡିପେଣ୍ଡେଣ୍ଟ ଲାଇଫ୍ ଅଛି, ଆମେ ଯେଉଁ ସେଲ୍ଫ ଡିପେଣ୍ଡେନ୍ସି ହେଇପାରୁନେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ରାଜଯୋଗା ମେଡ଼ିଟେସନ୍ ଦିଆଯାଉଛି, ପ୍ରଥମେ ଶିଖାଯାଉଛି କି ସେଲ୍ଫ ରେସ୍ପେକ୍ଟ କର, ସେଲ୍ଫ ଡିପେଣ୍ଡେଣ୍ଟ ହୁଅ। ଆମେ ଯେଉଁ ଅନ୍ୟ ଉପରେ ଡିପେଣ୍ଡ କରୁଛେ, ସେଇ ଅନ୍ୟ ଉପରେ ଯେଉଁ ଡିପେଣ୍ଡେନ୍ସି ନେଚର୍ଟା ଆମର ଅଛି, ସେଇଟା ହେଉଛି ମୂଳ ଷ୍ଟ୍ରେସ୍ର କାରଣ। ତ ଯେଉଁ ଷ୍ଟ୍ରେସ୍ ଆମ ଭିତରେ ଫୁଲି କ୍ରିଏଟ୍ ହେଉଛି, ଆମେ ରିଲିଜ୍ କରିପାରୁନେ। ଷ୍ଟ୍ରେସ୍ କ୍ରିଏଟ୍ କରୁଛେ ବଟ୍ ରିଲିଜ୍ କରିପାରୁନେ। କିନ୍ତୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ରାଜଯୋଗ ଶିଖା ହେଉଛି, ସେଥିରେ ଆମକୁ ପଜିଟିଭ୍ ୱେରେ ନିଜକୁ ମୋଟିଭେଟ୍ କରିବା ପାଇଁ, ନିଜ ସହିତ କନଭରସେସନ୍ କରିବା ପାଇଁ, ନିଜ ସହିତ ଗୋଟେ ଗୁଡ୍ ରିଲେସନସିପ୍, ଫ୍ରେଣ୍ଡସିପ୍ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମକୁ ବହୁତ ସୁନ୍ଦର ନଲେଜ ଦିଆଯାଏ। ଯେଉଁ ନଲେଜକୁ ଆମେ ଯେତେବେଳେ ରିଅଲାଇଜ୍ କରୁ, ସେତେବେଳେ ଆମ ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟାକୁ ଆମେ ଇଜିଲି ସିଚୁଏସନ୍କୁ ଫେସ୍ କରିପାରୁ, ତାକୁ ସଲ୍ୟୁସନ୍ ଦେଇପାରୁ ଆଉ ସର୍ଟ ଆଉଟ୍ କରିପାରୁ। ଯେଉଁଟା ଦିଦିଙ୍କୁ ତାଙ୍କ ସିଚୁଏସନ୍ରେ ଆମ ମାଧ୍ୟମରେ ମିଳିଥିଲା ଆଉ ମୋର ଜଣେ ସାନ ଭାଇ ଅଛନ୍ତି, ସିଏ ବି ଦେଇଥିଲେ। ଯେଉଁ ଏଠି ଗୋଟେ ନଲେଜ, ଯେଉଁ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁ ନଲେଜ ଦିଆଯାଉଛି, ଯାହାକୁ ମୁରଲି ବୋଲି କୁହାଯାଉଛି, ମୁରଲିରେ ଗୋଟେ ଡ୍ରାମା ଶବ୍ଦ ଅଛି ଯେ ବାବା ବୁଝାନ୍ତି କି ଡ୍ରାମା ହେଉଛି କଲ୍ୟାଣକାରୀ, ମାନେ we all are actor, only we play our. ବାବା ବି କୁହନ୍ତି ନା କି ୱାର୍ଲଡ ହେଉଛି ଗୋଟେ ଷ୍ଟେଜ୍, ଆମେ ସମସ୍ତେ ଏଠି ଆକ୍ଟିଂ ହିଁ କରୁଛେ, ରୋଲ୍ ହିଁ କରୁଛେ। ତ ମେଲ୍ ଫିମେଲ୍ ରୂପରେ ଗୋଟେ କଷ୍ଟ୍ୟୁମ୍କୁ ପରିଧାନ କରିକି ଆମେ କ'ଣ କରୁଛେ? ରୋଲ୍ ପ୍ଲେ କରୁଛେ। ଆକ୍ଚୁଆଲି ଆମର ରିଲେସନସିପ୍ ଅରିଜିନାଲି କିଛି ନାହିଁ, କିନ୍ତୁ ଆମେ କେବଳ ସମ୍ପର୍କରେ ଆସିଛୁ ଆମର ମାନେ ଆକ୍ଟିଂ କରିବା ପାଇଁ। ତ ଏଇ ଯେଉଁ ନଲେଜଟା ବହୁତ ମାଇଣ୍ଡକୁ ଫିଟ୍ ରଖେ କି ଆମର ତ ଆପସରେ କିଛି କନେକ୍ସନ୍ ହିଁ ନାହିଁ, କେବଳ ଆମେ ରୋଲ୍ ପ୍ଲେ କରୁଛେ, ଆକ୍ଟିଂ ହିଁ କରୁଛେ। ତ ଆଟାଚମେଣ୍ଟ ରହିକି ଆମ ଭିତରେ ଷ୍ଟ୍ରେସ୍ କ୍ରିଏଟ୍ କରୁଛି କି ମୋ ଭାଇ, ମୋ ଭଉଣୀ, ମୋ ବାପା, ମୋର ଏମିତି, ମୋର ସେମିତି। ଏଇ ଯେଉଁ ମେଣ୍ଟାଲିଟିଟା ଆମକୁ ବେଶୀ ଷ୍ଟ୍ରେସ୍ କରାଉଛି, ଯାହା ସହିତ ଆମେ ବହୁତ ଆଟାଚ୍ଡ ହେଇଯାଉଛେ। ତାଙ୍କ ସାଇଡ଼୍ରୁ ଯଦି କିଛି କୋଅପରେସନ୍ ମିଳୁନି ବା କିଛି ଆମକୁ ମାନେ ଆପ୍ରିସିଏସନ୍ ମିଳୁନି, ତ ଆମେ ବହୁତ ଷ୍ଟ୍ରେସ୍ ହେଇଯାଉଛେ କି ଆମେ ତାଙ୍କର ଏତେ ଦେଖଭାଲ କରୁଛେ, ସେ ଆମକୁ କିଛି ପଚାରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ବିଶେଷ କରି ଦୁନିଆରେ ଯେଉଁ ସିଚୁଏସନ୍ ଏବେ ଚାଲିଛି, ପିଲା ମାଆଙ୍କୁ ପଚାରୁନାହାନ୍ତି, ମା ପିଲାଙ୍କୁ ପଚାରୁନାହାନ୍ତି, ଭାଇ ଭଉଣୀଙ୍କୁ ପଚାରୁନାହାନ୍ତି, ଭଉଣୀ ଭାଇଙ୍କୁ ପଚାରୁନାହାନ୍ତି। ତ ଏଇ ପ୍ରକାର ଯେଉଁ ଡିପେଣ୍ଡେଣ୍ଟ ହେଇକି ରହିଛନ୍ତି, ସିଏ ପଚାରିଲେ ମୁଁ ପଚାରିବି। ଏସବୁ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଏଇ ମାନେ କଥାଟାକୁ ଏକଦମ ସ୍ପଷ୍ଟୀକରଣ କରାହେଇଛି କି ଆମେ କେବଳ ଆକ୍ଟିଂ ହିଁ କରୁଛେ, ଏଠି କାହା ସହିତ ଇଣ୍ଟରନାଲି କିଛି ରିଲେସନସିପ୍ ଆମର ନାହିଁ, କେବଳ ଆକ୍ଟିଂ କରୁଛେ। ଆକ୍ଟିଂ କଲା ପରେ ଆମର ପାର୍ଟ ହିଁ ଖତମ। ତ ଏଇ ଯେଉଁ ଷ୍ଟ୍ରଙ୍ଗ ନଲେଜଟା, ଷ୍ଟ୍ରଙ୍ଗ ଲାଇନ୍ଟା, ଆମେ ଷ୍ଟ୍ରେସ୍ରୁ ନିଜକୁ ଫ୍ରି କରିପାରୁଛେ।
ଆପଣ କିଛି ସମୟ ପୂର୍ବରୁ କହିଥିଲେ କି ଆପଣ କେତେ ଇନଡିସିପ୍ଲିନ୍ ଥିଲେ, ମାନେ ଯେତେବେଳେ ଆସିଥିଲେ ଫାଷ୍ଟ ଫାଷ୍ଟ, ଆଣ୍ଡ ବଡ଼ ଦିଦି ଆପଣଙ୍କୁ ଡିସିପ୍ଲିନ୍ ଶିଖେଇଲେ ଆଉ ସେଇ ଡିସିପ୍ଲିନ୍ ଆପଣ ଅନ୍ୟମାନଙ୍କୁ ବି ଶିଖାନ୍ତି। ତ କ'ଣ ଶିଖାନ୍ତି ଆପଣ ସେ ଡିସିପ୍ଲିନ୍ଟା ଅନ୍ୟମାନଙ୍କୁ କି କେମିତି ଲାଇଫ୍ରେ ଆମେ ଡିସିପ୍ଲିନ୍ ରହିପାରିବା?
ବିଶେଷ କରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି ନ୍ୟୁ, ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, କେତେ ଇନଡିସିପ୍ଲିନ୍ ମାନେ ଆଟିଟ୍ୟୁଡ଼ ତାଙ୍କ ପାଖରେ ନେଚର୍ ଅଛି। ତ ସ୍କୁଲରେ କେମିତି ମୁଁ ପିଲାଙ୍କ ସହିତ ବେଶୀ ଇନଭଲ୍ଭ ରୁହେ, ମୋତେ ଭଲ ଲାଗେ ଛୋଟ ପିଲାଙ୍କ ସହିତ, ଆଉ କଲେଜ ଗୋଇଂ ଷ୍ଟୁଡେଣ୍ଟମାନଙ୍କ ସହିତ ବି ମୋତେ ଭଲ ଲାଗେ, କାହିଁକିନା ତାଙ୍କ ଲାଇଫ୍ ହିଁ ବେଶୀ ଇନଡିସିପ୍ଲିନ୍ ଲାଇଫ୍। ତ ସେମାନଙ୍କୁ ଜଣା ନାହିଁ କି କଲେଜକୁ ଆମକୁ କେମିତି ଯିବାର ଅଛି, ଟିଚର୍ସମାନଙ୍କ ସହିତ କେମିତି ବିହେଭିଅର୍ କରିବାର ଅଛି, ଆଉ ପାଠ କେମିତି ଆମେ ଡେଡିକେଟେଡ଼ ଗୋଟେ ମେଣ୍ଟାଲିଟି ନେଇକି ଆମେ ତାକୁ ପଢ଼ି ତାକୁ ନିଜ ଲାଇଫ୍ରେ ଫ୍ରୁଟଫୁଲ୍ କେମିତି ବନେଇବାର ଅଛି, ଆକ୍ଚୁଆଲି ତାଙ୍କୁ ଜଣା ନାହିଁ। ତ ଭାବନ୍ତି ଯାହା ଆମେ ଭାବୁଛେ, ଯେଉଁଠି ବସିଛେ, ଯେଉଁ ପ୍ରକାର ଅଛେ, ତା ଉପରେ କିଛି ଫୋକସ୍ ଦିଅନ୍ତିନି। ତ ମୁଁ ଭାବେ ତାଙ୍କ ଲାଇଫ୍ଟା ବହୁତ ଇମ୍ପୋର୍ଟାନ୍ସ, କାହିଁକିନା ସେମାନେ ହେଉଛନ୍ତି ଆମ ଦେଶର ନୁହେଁ, ଅଲ୍ ଓଭର୍ ୱାର୍ଲଡ଼ର ଫ୍ୟୁଚର୍। ତ ଫ୍ୟୁଚର୍କୁ ସାଇନିଂ କରିବା ଉଚିତ, ତ ସାଇନିଂ ମେଣ୍ଟାଲିଟି ଦରକାର। ତ ସାଇନିଂ ମେଣ୍ଟାଲିଟିଟା କେବଳ ଡିସିପ୍ଲିନରୁ ହିଁ ତିଆରି ହେଇପାରେ। ତ ତାଙ୍କୁ ମୁଁ ପ୍ରଥମେ ଶିଖାଏ ଯେ କେମିତି ଶୀଘ୍ର ଉଠିବ, କାହିଁକିନା ବର୍ତ୍ତମାନ ଯୁବ ସମାଜରେ ଯେଉଁ ପ୍ରକାର ସେମାନେ ନେଚର୍ ଆଡ଼ାପ୍ଟ କରିଦେଇ ସାରିଲେଣି ଅଲରେଡ଼ି କି ଆମେ 12ଟା 1 ପର୍ଯ୍ୟନ୍ତ ବସିକି ପାଠ ପଢ଼ିବା ଆଉ ସକାଳେ ମାନେ ଲେଟ୍ ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଶୋଇବା। କିନ୍ତୁ ସେଇଥିରେ ସେମାନେ ବୁଝିପାରୁନାହାନ୍ତି, ତାଙ୍କ ଭିତରେ ଗୋଟେ ସ୍ପେଶାଲ ପ୍ରୋବ୍ଲେମ୍ସ ଅଛି ପିଲାମାନଙ୍କର। ଯେଉଁ ପିଲା ଆସନ୍ତି ସେଣ୍ଟରକୁ, ବହୁତ ପ୍ରୋବ୍ଲେମ୍ ଅଛି। ଏଇ କଥା ଫାଷ୍ଟ ହିଁ ସେୟାର କରନ୍ତି କି ସିଷ୍ଟର, ଆମ ମନେ କିଛି ରହୁନାହିଁ, ଆମେ ବହୁତ ମାନେ ପରିଶ୍ରମ କରୁଛେ କିନ୍ତୁ ମନେ କିଛି ରହୁନୁ। କିନ୍ତୁ ସେମାନେ ଜାଣିନାହାନ୍ତି କେତେ ଇନଡିସିପ୍ଲିନଲି ସବୁ ଜିନିଷ ସେମାନେ କରୁଛନ୍ତି। ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଖାଇବା, ତାଙ୍କର ବସିବା, ତାଙ୍କର କଥା କହିବା ବହୁତ ଇନଡିସିପ୍ଲିନ୍ ଅଛି। ଯଦି ସେଇ ଜିନିଷଟାକୁ ଆମେ ସଜାଡ଼ି ଦେ, ଗୋଟେ ସିଷ୍ଟମେଟିକ୍ ବନେଇ ଦିଏ, ତ ଲାଇଫ୍ରେ ଏକଦମ ମାନେ ଡିସିପ୍ଲିନ୍ ଆସିଲେ ତାଙ୍କ ଲାଇଫ୍କୁ ସେମାନେ ସାଇନିଂ କରିପାରିବେ। ତ ପ୍ରଥମେ ମୁଁ ତାଙ୍କୁ ଶିଖାଏ, ଏଇ କଥାଟା ଶିଖାଏ। ଏଠୁ ଯେଉଁ ଡିସିପ୍ଲିନ୍ ଶିଖିଛି ତାଙ୍କୁ ଶିଖାଏ କି ତୁମେ ଶୋଇବାଟା ଶୀଘ୍ର କର, କାହିଁକିନା ତୁମକୁ ରାଇମ୍ସରେ ଯେଉଁ ପ୍ରାକ୍ଟିସ୍ କରିକି ଆସିଛ, "Early to bed and early to rise makes a man healthy, wealthy and wise." କିନ୍ତୁ ଆମେ ଅପୋଜିଟ୍ ଏବେ କରୁଛେ। ତାଙ୍କୁ କୁହେ କି "Late to bed and late to rise makes a man unhealthy, unwise."
ତେଣୁ ଏଇଠି ଆମକୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି ଯେ ଆମକୁ ଯାହା ଡିସିପ୍ଲିନ୍ କରିବା କଥା, ଆମେ ତାଠୁ ନିଜକୁ ରିମୁଭ୍ କରିଛେ, ଡିଷ୍ଟାନ୍ସରେ ରଖିଛେ। ତ ପ୍ରଥମେ ଯଦି ଏଇ ଜିନିଷଟାକୁ ତୁମେ ସଜାଡ଼ି ଦେବ, ତାହେଲେ ତୁମ ଲାଇଫ୍ ଅଟୋମେଟିକ୍ ଡିସିପ୍ଲିନ୍ ହେଇଯିବ। ତ ଶୋଇବାରୁ ଆରମ୍ଭ କର, ମାନେ ପ୍ରଥମେ ଆର୍ଲି ହିଁ ଶୁଅ, କାହିଁକିନା ମାମା ଆମକୁ ପ୍ରଥମେ ଶିଖେଇଥିଲେ କି ଶୀଘ୍ର ଶୋଇବ ଆଉ ଶୀଘ୍ର ଉଠିବ। କାହିଁକିନା ଯେଉଁ ବେଳାଟା, ଯେଉଁ ସକାଳ ବେଳା ଆମ ମାଇଣ୍ଡ ଏକଦମ ଫ୍ରେଶ୍ ଥାଏ। ସେଇ ମାଇଣ୍ଡରେ ଯଦି ଫ୍ରେଶ୍ ମାଇଣ୍ଡରେ ଆମେ ପାଠ ପଢ଼ୁ, ତାହେଲେ ବ୍ଲଟିନ୍ ପେପର୍ ଭଳି ଆମ ମାଇଣ୍ଡ ଏକଦମ ଅବଜର୍ଭ କରିନିଏ ସବୁ ଜିନିଷକୁ, ଆଉ ଇନ୍ ଟାଇମ୍ରେ, ଇନ୍ the ସିଚୁଏସନ୍ରୁ ସବୁ ଜିନିଷକୁ ଆମେ ମେମୋରାଇଜ୍ କରିପାରୁ ଆଉ ତାକୁ କପିରେ ଲେଖିପାରୁ। ତ ତାଙ୍କୁ ପ୍ରଥମେ ମୁଁ ଶୋଇବାଟା ଆର୍ଲି କେମିତି ହେବ ଆଉ ଉଠିବାଟା ଆର୍ଲି କେମିତି ହେବ, ତା ବିଷୟରେ ଡିସିପ୍ଲିନ୍ ଶିଖାଏ। ତାଙ୍କୁ ବି ବହୁତ ଭଲ ଲାଗେ ମେଡ଼ିଟେସନ୍ କରିବା ପାଇଁ, କାହିଁକିନା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ମେଡ଼ିଟେସନ୍, ମାନେ ସାଇଲେନ୍ସ ଏନଭାରମେଣ୍ଟ, ଯେଉଁଟା ଦୁନିଆରେ ମିଳେନି, କେବଳ ବାବାଙ୍କ ଘରେ ହିଁ ମିଳେ। ପ୍ରଥମେ ଯେତେବେଳେ ରେଡ଼୍ ଲାଇଟ୍ଟା ଜଳେ, ଭାବନ୍ତି ସେମାନେ କି ଏକଦମ ଅନୋଖା ଲାଗୁଛି ଆଉ ନିଆରା ଲାଗୁଛି, ସୁନ୍ଦର ହିଁ ଲାଗୁଛି। ବାବାଙ୍କର ମେଡ଼ିଟେସନ୍ ପିଲାଙ୍କୁ ବହୁତ ଭଲ ଲାଗେ, ଆଟ୍ରାକ୍ଟିଭ୍ ହେଇଥାଏ। ତ ସେମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ ହୁଏ ଆଉ ଏଠିକାର ଡିସିପ୍ଲିନ୍ ତାଙ୍କୁ ବି ବହୁତ ଭଲ ଲାଗେ। ଶୋଇବା, ଉଠିବା, ଖାଇବା, ପିନ୍ଧିବା, ବସିବା ଆଉ କଥା କହିବା, ଏଲ୍ଡରମାନଙ୍କ ସହିତ, ୟଙ୍ଗରମାନଙ୍କ ସହିତ ସେମାନେ କେମିତି ବିହେଭ୍ କରିବେ, ତା ପାଇଁ ବି କିଛି ଆମେ ନେଉଥିବା ନଲେଜରୁ ତାଙ୍କୁ ଆମେ ଶିଖେଇଥାଏ ଯୁବ ସମାଜକୁ।
ଆପଣ ତ କହିଲେ କି ଆପଣ 10thରୁ ଏ ଜ୍ଞାନରେ ଅଛନ୍ତି, ତ ସେ ଏଜ୍ଟା ହିଁ ଏମିତିଆ ଥାଏ କି ବାହାର ଦୁନିଆ ଆମକୁ ବହୁତ ଆକର୍ଷିତ କରେ, ମିନ୍ସ ଖାଇବାରେ ହଉ ୟା ଫିର୍ ପିନ୍ଧିବାରେ ହଉ, ମାନେ ଆମ ମାଇଣ୍ଡଟା ଅଲଗା ପ୍ରକାର ହିଁ ହେଇଯାଏ। ସେଟାକୁ ଟିନ୍ ଏଜ୍ ଯେଉଁଟାକୁ ଆମେ କହୁଛୁ। ତ ଆପଣଙ୍କୁ ସେମିତି କିଛି ଆଫେକ୍ଟ କରିଛି ବାହାରର ଚାଲିଚଳନ? କାରଣ ଏଠି ତ ବହୁତ ସିମ୍ପଲ୍, ସବୁକିଛି ସିମ୍ପଲ୍। ଆପଣଙ୍କୁ ବାହାରର ଚେହେକ ଦେହେକ କ'ଣ କିଛି ଆକର୍ଷିତ କରିଛି କି? ଆଉ ଯଦି ବା କରିଛି, ତ କେମିତି ଆପଣ ସେଥିରୁ?
ମୋତେ ଏକଦମ କହିବି, ମୋତେ କିଛି ଆକର୍ଷଣ ହିଁ କରିନି, କାହିଁକିନା ମୁଁ 10thରେ ପ୍ରେସର୍ ଭିତରେ ହିଁ ଥିଲି। ଇଣ୍ଟରେଷ୍ଟ ଥିଲା ପାଠ ପଢ଼ିବା ପାଇଁ। ତ ପାଠରେ ମାନେ ସେଇ ଗୋଲ୍ଟାକୁ ଏଚିଭ୍ କରିବା ପାଇଁ ମୋର ସବୁବେଳେ ପ୍ରୟାସ ଥାଏ, ସବୁ ଏଫର୍ଟସ୍ ମୁଁ ସେଇଥିରେ ଦେଇଥାଏ। ମୋ ଫ୍ରେଣ୍ଡସ୍ ମାନେ ବହୁତ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ପିନ୍ଧିବା, ଖାଇବା, ବୁଲିବା, ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, ପିକ୍ଚର୍ ଦେଖିବା। କିନ୍ତୁ ଆମ ଘରର ଯେଉଁ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ତା ପାଇଁ ଆମେ ପ୍ରେସର୍ ଭିତରେ ଥିଲେ। ତ ଭଲ ଖାଇବା, ପିନ୍ଧିବା ଆଉ ନାଇବା, ବୁଲିବା, ଫ୍ରେଣ୍ଡସ୍ମାନଙ୍କ ପାଖ ସହିତ ଯାଇକି ଟାଇମ୍ ସ୍ପେଣ୍ଡ କରିବା, ସେମିତି ମାନେ ଫ୍ୟାସିଲିଟିସ୍ ନଥିଲା। ତ ତା ପାଇଁ ମୁଁ ଏତେ ଆଟ୍ରାକ୍ଟ ନଥିଲି। ସେଥିପାଇଁ କି ମୋତେ ଏଇ ଜିନିଷଟା ଏତେ ପ୍ରେସର୍ କରିନଥିଲା, ଆଟ୍ରାକ୍ଟ କରିନଥିଲା। ଆଉ ମାନେ ଛୋଟବେଳୁ ମୋର ସେମିତି କିଛି ନଥିଲା କି ମୁଁ ଭଲ ପିନ୍ଧିବି। ମୋ ନିଜ ନେଚର୍ ବି ସେମିତି ନଥିଲା କି ମୁଁ ନିଜକୁ ସଜାଡ଼ିବି, ଭଲ ଭଲ ଡ୍ରେସ୍ ପିନ୍ଧିବି, କିଛି ବି ସେମିତି ନଥିଲା। ସେଥିପାଇଁ କି ମୁଁ ତା ଉପରେ ୱିନ୍ ଇଜିଲି କରିପାରିଲି।
10th ପରେ ଅଚାନକ ଆପଣ ଏଠିକି ଆସିଲେ ଆଉ ଏଇଠି ଆପଣ +2, +3, MA complete କଲେ। ତ ପାଠପଢ଼ା ଆଉ ଏ ଜ୍ଞାନକୁ କେମିତି ବାଲାନ୍ସ କଲେ? ଆପଣଙ୍କୁ ପାଠପଢ଼ା କିଛି ଆଫେକ୍ଟ କଲାନି?
ଏଫେକ୍ଟ ତ ପୁରା ମାତ୍ରାରେ ହିଁ ମୁଁ କହିବି ପଜିଟିଭଲି ଏଫେକ୍ଟ କରିଥିଲା, ଯେଉଁଟା ନେଗେଟିଭ୍ ନୁହେଁ। ଯାହାକି ଆମେ ମେଡ଼ିଟେସନ୍ କଲେ ପିଲା ବହୁତ କ୍ୱେଶ୍ଚନ୍ କରନ୍ତି କି ଆମେ ମେଡ଼ିଟେସନ୍ ଯଦି କରିବୁ, ତାହେଲେ ପାଠରୁ ତ ଆମେ ବ୍ଲକ୍ କରିଦେବୁ ନିଜକୁ, ସେଠି ଷ୍ଟପ୍ ହିଁ କରିଦେବୁ, କାହିଁକିନା ଆମ ମାଇଣ୍ଡରେ ସବୁ ପାଠ ରଖୁଛେ। ମାଇଣ୍ଡ ଯଦି ଭଗବାନଙ୍କ ପାଖରେ ରହିବ, ରାଜଯୋଗା ମେଡ଼ିଟେସନ୍ରେ ରହିବ, ତାହେଲେ ମାଇଣ୍ଡକୁ ଆମେ କନସେନ୍ଟ୍ରେଟ୍ ପାଠରେ କରିପାରିବୁନି। କିନ୍ତୁ ଏଠି ଆମେ ଆସିକି ଏଠି ଅନୁଭବ କଲୁ କି ଆମେ ଯଦି ମାଇଣ୍ଡକୁ କନସେନ୍ଟ୍ରେଟ୍ ମିନ୍ସ ଗୋଟେ ଜାଗାରେ ଫୋକସ୍ କଲୁ, ବାବାଙ୍କ ପାଖରେ କଲୁ। ବାବା ହେଉଛନ୍ତି ସୋର୍ସ ଅଫ୍ ଏନର୍ଜି ନା, ସୁପ୍ରିମ୍ ଏନର୍ଜି। ଯେତେବେଳେ ଆମ ମାଇଣ୍ଡକୁ ବାବାଙ୍କ ପାଖରେ ଫୋକସ୍ କରୁ, ସେତେବେଳେ ପାୱାର ଆମ ପାଖକୁ ଆସେ, ମାଇଣ୍ଡ ଏନର୍ଜେଟିକ୍ ହୁଏ, ମାନେ ବହୁତ ଫୋର୍ସ ମିଳେ, ପାୱାର ମିଳେ। ତ ଆମ ପାଠପଢ଼ାରେ ବହୁତ ଆମକୁ କୋଅପରେଟ୍ ମିଳେ, କୋଅପରେସନ୍ ମିଳିଛି, ଯେଉଁଟା ମୋ ଅନୁଭବ। ତ ସେଇଟା ମୁଁ କହିବି କି ରାଜଯୋଗ ଦ୍ୱାରା ମୁଁ ବେନିଫିଟ୍ସ ପାଇଛି, ଲସ୍ କିଛି ହେଇନି। ତ ସମସ୍ତଙ୍କୁ ଏଇ କଥା କୁହେ, ଆଉ ବେସିକାଲି ଷ୍ଟୁଡେଣ୍ଟମାନଙ୍କୁ ଏଇ ରାଜଯୋଗା ମେଡ଼ିଟେସନ୍ ଲର୍ନ କରିବାର ଅଛି, ତାକୁ ଶିଖିବାର ଅଛି ଆଉ ପ୍ରାକ୍ଟିକାଲ ଲାଇଫ୍ରେ ତାକୁ ଆପ୍ଲାଏ କରିବାର ଅଛି। କାହିଁକି ନା ମେଣ୍ଟାଲି ବାଲାନ୍ସ ରଖିବା ପାଇଁ, ବହୁତ ବାଲାନ୍ସ ରଖିବା ଷ୍ଟଡି ଲାଇଫ୍କୁ, ସ୍ପିରିଚୁଆଲ୍ ଲାଇଫ୍ଟାକୁ ସେକେଣ୍ଡାରୀ ରଖିବା ଆମେ, କିନ୍ତୁ ଷ୍ଟଡି ଲାଇଫ୍ଟା ଯେଉଁଟା ତାଙ୍କର ମଟୋ, ମେନ୍ ମଟୋ, ଯେଉଁଟା ତାଙ୍କ ଲାଇଫ୍କୁ ଗଢ଼ିବ, ସକ୍ସେସଫୁଲ୍ ଲାଇଫ୍ ବନେଇବ, ତା ପାଇଁ ସ୍ପେଶିଆଲ୍ ହେଉଛି ରାଜଯୋଗା meditation. And meditation is special medicine for the student. ମୁଁ କହିବି ଏଇ କଥା। ଏଥିରେ କିଛି ବେନିଫିଟ୍ ମାନେ ଲସ୍ ନାହିଁ, ପ୍ରଫିଟ୍ ହିଁ ପ୍ରଫିଟ୍ ଅଛି। ସମସ୍ତଙ୍କୁ ଶିଖିବା ଉଚିତ, କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ଆବାଳ ବୃଦ୍ଧ ବନିତା ସବୁ ଏଜ୍ରେ ଲୋକମାନଙ୍କୁ ରାଜଯୋଗା ମେଡ଼ିଟେସନ୍ ଶିଖିବା ଉଚିତ।
ଆପଣ 8 ବର୍ଷ ହେଲାଣି ଏଠି ସମର୍ପିତ ହେଇକି ରହିଛନ୍ତି। ତ ମଧୁବନ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର, ବ୍ରହ୍ମାକୁମାରୀର, ସେଠିକି ତ ଯାଇଥିବେ ନିଶ୍ଚିତ ରୂପେ?
ଆଜ୍ଞା।
ତ ସେଠିକାର କିଛି ଯଦି ଭଲ ଅନୁଭୂତି ସେୟାର କରିପାରିବେ?
ହଁ, ପ୍ରଥମେ ଦିଦିଙ୍କ ସହିତ ମୁଁ ମାଉଣ୍ଟ ଆବୁ ଯାଇଥିଲି। ମାଉଣ୍ଟ ଆବୁ କ'ଣ ମୁଁ ଜାଣିନଥିଲି, କାହିଁକିନା ଲାଇଫ୍ରେ ଆମେ ବାହାରକୁ ଆମ ପ୍ୟାରେଣ୍ଟସ୍ ମାନେ କେବେ ଏତେ ଡିଷ୍ଟାନ୍ସଲି କେବେ ନେଇନାହାନ୍ତି ବୁଲେଇବା ପାଇଁ। ତ ପ୍ରଥମ ଥର ମୁଁ ଦିଦିଙ୍କ ସହିତ ଯେଉଁ ଯାଇଥିଲି ମାଉଣ୍ଟ ଆବୁ, ରାଜସ୍ଥାନ, ପ୍ରଥମେ ମୋତେ ସେ ଜାଗା ବହୁତ ମାନେ ମୋ ମାଇଣ୍ଡ ଉପରେ ଇମ୍ପାକ୍ଟ କରିଥିଲା କି ମଧୁବନ, ମଧୁବନ ସବୁ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଶୁଣେ ମଧୁବନ କ'ଣ, କିନ୍ତୁ ଦେଖିନଥିଲି କେବେ। ତ ଦିଦିଙ୍କ ସାଙ୍ଗରେ ପ୍ରଥମେ ଯାଇଥିଲି, ବହୁତ ଭଲ ଲାଗିଲା। ଯେଉଁଦିନ ବାବା ଆସିବାର ଦିନ ଥିଲା, ଯେଉଁ ପରମାତ୍ମାଙ୍କର ଅବତରଣ ଦିନ, ସେଦିନ ବହୁତ ଶୀଘ୍ର ଯାଇକି ମାନେ ଦିଦିଙ୍କ ସହିତ ବସିଥିଲି ମେଡ଼ିଟେସନ୍ ହଲ୍ରେ। ତ ମୁଁ ମନ ଭିତରେ ନଲେଜକୁ ତ ଫୁଲି ଜାଣିଥିଲି, କିନ୍ତୁ ଭଗବାନ ଯେ ଆସନ୍ତି, କେମିତି ଅନୁଭବ କରନ୍ତି, ତା ବିଷୟରେ ମୋର କିଛି ନଲେଜ ହିଁ ନଥିଲା। ତ ମୁଁ ଯେତେବେଳେ ସାମ୍ନାରେ ବସିଲି ବାବାଙ୍କ ସାମ୍ନାରେ, ବାବା ଯେତେବେଳେ ଜଷ୍ଟ ଆସିଲେ ଦାଦିଙ୍କ ଶରୀର ଭିତରେ, ସେତେବେଳେ ମୁଁ ନିଜକୁ ଏକଦମ ଫୁଲି ଭୁଲିଗଲି ଯେ ମୁଁ ଗୋଟେ ଜାଗାରେ କେଉଁଠି ଅଛି ବୋଲିକି। ଆଉ ଯେତେବେଳେ ବାବା ଆସିଲେ, ଦୃଷ୍ଟି ସମସ୍ତଙ୍କୁ ଦେଲେ ନା, ତ ମୋ ଆଖି ଭିତରେ ଯେମିତି ମୋର କିଏ ଗୋଟେ ନିଜ ରିଲେସନସିପ୍ ମୋ ସାମ୍ନାରେ ମୋ ବାପା ଅଛନ୍ତି, ମୁଁ ସେଇଟା ଫିଲ୍ କଲି। ଆଉ ବହୁତ ଦିନରୁ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ଥିଲି ଆଉ ତାଙ୍କୁ ଆଜି ହିଁ ପାଇଛି। ତ ମୋ ଆଖିରୁ ଏମିତି ଖାଲି ଲୁହ ଗଡ଼ି ଯାଉଥିଲା ଆଉ କିଛି କହିପାରୁନଥିଲି, ସ୍ପିଚଲେସ୍ ଥିଲି। ବହୁତ ଖୁସି ଲାଗୁଥିଲା, ବହୁତ ଭଲ ଲାଗୁଥିଲା ମାଉଣ୍ଟ ଆବୁରେ ବାବାଙ୍କ ସହିତ ଯେଉଁ ମିଳନଟା। ଆଉ ବହୁତ ବୁଲାବୁଲି, ଯେଉଁ ସୁନ୍ଦର ଜାଗା ଅଛି ଜାଣିଥିବେ, ଯେଉଁ ଡାଇମଣ୍ଡ ହଲ୍ ଅଛି, ସେ ଡାଇମଣ୍ଡରେ ଏତେ ଜଣ ଅଛନ୍ତି। ଫାଷ୍ଟରୁ ମୁଁ କହୁଛି କି ମୋତେ ଡିସିପ୍ଲିନ୍ ହିଁ ଭଲ ଲାଗେ। ବାବା ଆସିଲା ବେଳେ ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ ଥିଲା। ମୋତେ ବହୁତ ଭଲ ଲାଗିଥିଲା, ବହୁତ ଇମ୍ପାକ୍ଟେବଲ୍ ଥିଲା ମୋ ସହିତ।
ଅନୁଭୂତି ଆପଣଙ୍କର ଭଉଣୀ, ଆପଣ ସେୟାର କଲେ ଆମ ସାଙ୍ଗରେ କେମିତି ଡିସିପ୍ଲିନ୍ ଆପଣଙ୍କ ଲାଇଫ୍ରେ ଏତେ ଆପ୍ଲିକେବଲ୍, ଆଉ ଏତେ ଭଲ ଭଲ କଥା କହିଲେ ୟୁଥ୍ ମାନଙ୍କ ପାଇଁ ବି। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଭଉଣୀଙ୍କର କେତେ ସୁନ୍ଦର ଅନୁଭୂତି। ସେ ୟୁଥ୍ ମାନଙ୍କ ବିଷୟରେ ବି କହିଲେ, ଆଉ ଏଇଟା ବି କହିଲେ କି ରାଜଯୋଗ ବିଷୟରେ ବି କହିଲେ କି ରାଜଯୋଗ କିପରି ତାଙ୍କୁ ଏତେ ହେଲ୍ପ କରିଛି। ତାଙ୍କର ଲାଇଫ୍ର ଏତେ ସାରା ଅବଷ୍ଟାକଲ୍ସ ଆସିଥିଲା, କିନ୍ତୁ ସେ ତାକୁ ଇଜିଲି ପାର କରିଗଲେ। ତ ଆପଣମାନେ ବି ରାଜଯୋଗ ଲର୍ନ କରନ୍ତୁ, ନିକଟସ୍ଥ ସେବା କେନ୍ଦ୍ରକୁ ଯାଆନ୍ତୁ ଆଉ ଏ ସଂସ୍ଥା ବିଷୟରେ ବି ନିଶ୍ଚିତ ରୂପେ ଜାଣନ୍ତୁ। ଦେଖିବା ପାଇଁ ଧନ୍ୟବାଦ।